ନଡ଼ିଆ ଫଟେଇ ଦିଅ, ପୂଜା ହେଇଗଲା। ଆଉ ଏଠି ମୋ ପିଛା ଛାଡ଼ୁନି ଇଏ, ଦେଖନ୍ତୁ କେମିତି ମୋ ପିଛା ପୁରା ଲାଗିଛି। ଏବେ ସକାଳୁ ସକାଳୁ ମାନେ ଗାଧେଇକି ପୂଜା ସାରିକି ସବୁ କାମ ସରିଗଲା। ଏବେ ସକାଳୁ ଆଜି ମର୍ଣ୍ଣିଂରୁ ଅଳତା ଲଗା ଆରମ୍ଭ ହେଉଛି। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଜାଣିପାରିବେ ମୁଁ ଆଉ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି। ଆଉ ନିହାତି ତ ମନ୍ଦିର ଜାଗାକୁ ଯିବି ହିଁ। ଆଉ ଆପଣମାନେ ଏମିତି ନିହାତି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ତ ଭଲରେ ଅଛି, ଆମ ପରିବାର ବି ଭଲରେ ଅଛନ୍ତି, ସମସ୍ତେ ଭଲରେ ଭଲରେ ଅଛନ୍ତି। ଆଉ ସମସ୍ତେ ଭଲରେ ରୁହନ୍ତୁ, ମାନେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏବେ ତ ମୁଁ ବାହାରେ ପୁରା ବାହାରି ସାରିଲାଣି, ଭାବୁଥିବେ କୁଆଡ଼େ ଯାଉଛି। ପୁରା ମୁଁ ବାହାରିକି ରେଡ଼ି ହେଇଯାଇଛି ଆଉ ବାହାରିଲି ଏବେ ଯିବା ପାଇଁ। ଯିବୁ ମାନେ ମା ହିଙ୍ଗୁଳାଙ୍କ ମନ୍ଦିର ଯିବୁ, ଆମ ତାଳଚେରର ମା ହିଙ୍ଗୁଳା ମନ୍ଦିର ଯିବୁ। ଆଉ ଦେଖନ୍ତୁ, ପୁରା ବାହାରିକି ରେଡ଼ି ଆଉ ବାବୁ ସେଠି ବାହାରୁଛନ୍ତି ଆଉ ଆମେ ତ ଯିବୁ ଏବେ। ଆଉ କାହିଁକିନା ଗାଡ଼ି ପୂଜା ହେବ ବୁଲେଟ୍ର, କାହିଁକିନା ପୂଜା ହେଇନଥିଲା, ମାନେ ପୂଜା ହେଇନି, ହେଲେ ସବୁଆଡ଼େ ବୁଲିକି ଆମେ ଆସିଲୁଣି। ହେଲେ ଆଜି ପୂଜା କରିଯିବୁ। ଆଉ ଏମିତି ଟାଇମ୍ ହେଇନଥିଲା, ସେଥିପାଇଁ ବି ମାନେ ଏମିତି ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ମାନେ ଏମିତି। ଆଉ ତାପରେ ଆଜି ବାହାରିଛୁ ଯିବା ପାଇଁ ଆଉ ହିଙ୍ଗୁଳା ମନ୍ଦିର। ଚାଲନ୍ତୁ ଦେଖିବା ଆମ ତାଳଚେର ମା, ଆମ ତାଳଚେର ପ୍ରସିଦ୍ଧ ମା ହିଙ୍ଗୁଳା ହିଁ, ଆମ ତାଳଚେର ପ୍ରସିଦ୍ଧ ମା ହିଙ୍ଗୁଳା ମନ୍ଦିର ଦେଖିବା ଆଜି, ପବିତ୍ର ହେଇଯିବ। ଆଉ ମାନେ ଆମ ତାଳଚେର ପ୍ରସିଦ୍ଧ ମାନେ ମା ହିଙ୍ଗୁଳାଇ, ଆଉ ସମସ୍ତେ ତ ଜାଣିଥିବେ ମା ହିଙ୍ଗୁଳା। ଆଉ ଚାଲନ୍ତୁ ଆଜି ଦେଖିବି, ମୁଁ ଆପଣମାନଙ୍କୁ ଦେଖେଇବି ଆମ ତାଳଚେର ମା ହିଙ୍ଗୁଳାକୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲ, ଆଉ କହିଯାଉଛି ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share, subscribe କରିବା ଜମାରୁ ବି ଭୁଲିବେନି। ଆଉ ହଉ, ଚାଲନ୍ତୁ ଯିବା ଏବେ। ମନ୍ଦାର ଫୁଲ ବାଡ଼ିରୁ ତୋଳିକି ଆଣିଛି, ଏବେ ବ୍ୟାଗରେ ଭର୍ତ୍ତି କରିଦେବେ। ଆଉ ଭୋଗ ତ ସବୁ ଏଠୁ କିଣାଯିବ, ଭୋଗ ତ ସେଠି ସବୁ ମିଳୁଛି, ଆଉ ଭୋଗ ସେଠି ସବୁ କିଣାଯିବ। ଆଉ ଏଠି ଖାଲି ଫୁଲ ନେଇଯାଉଛି ଘରୁ।
ଏବେ ପୁରା ବାହାରି ପଡ଼ିଲୁ ଆଉ ବାବୁ ଗାଡ଼ି ବାହାର କରୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର। ରନିତ ବାହାରିକି ଥିଲା, କିନ୍ତୁ ଆଉ ସେ ଯିବନି। ଚାଲନ୍ତୁ ଆମେ ତା ବାବାକୁ ମୁଁ ଯିବୁ ଭାରି। ଏବେ ତ ଆସିକି ପହଞ୍ଚିଗଲୁ ଆଉ ମା ହିଙ୍ଗୁଳା ମନ୍ଦିରରେ। ଆଉ ଦେଖନ୍ତୁ, ସେ ମୁଁ ଆସିଲା ବେଳକୁ, ଗାଡ଼ିରୁ ଓହ୍ଲେଇଲା ବେଳକୁ ଇଏ ମୋ ପିଛା ଛାଡ଼ୁନି, ମୋ ପଛେ ପଛେ ଖାଲି। ମୁଁ ଛୁଆଡ଼େ ଯାଉଛି, ସେ ମୋ ଆଡ଼େ ଆସୁଛି। ଆଉ ଦେଖନ୍ତୁ ମା ହିଙ୍ଗୁଳାଙ୍କ ପୀଠ, ମାନେ ବହୁତ ସୁନ୍ଦର ଜାଗା, ପୁରା ମନ ପବିତ୍ର ଜାଗା। ଆଉ ଏବେ ତ ଆମେ ଭୋଗ କିଣୁଛୁ, ଆଉ ସବୁ ଭୋଗ କିଣି ସାରିଲା ପରେ ଆଉ ଯିବୁ ମନ୍ଦିର। ମାନେ ଏଇଠୁ ପୁଣି ଚାଲି ଚାଲି ଯିବାକୁ ପଡ଼ିବ ମନ୍ଦିର, ଟିକେ ବାଟ ମାନେ, କିନ୍ତୁ ମାନେ ଜାଗା ହିଁ ବହୁତ ଭଲ। ଏଠି ଭୋଗ କିଣି ସାରିଲା ପରେ ଦର୍ଶନ କରିବୁ ଆଉ ପୂଜା ବି ସେଠି ହେବ। ଆଉ କାହିଁକି ନା ମଙ୍ଗଳବାର ବେଶୀ ମାନେ ଭିଡ଼, ମଙ୍ଗଳବାର ମାନେ ଦିନଟା ବହୁତ ଭିଡ଼, ବହୁତ ଲୋକ ରସ୍ ପୁରା। ଏଠି ଭୋଗ କିଣା ଚାଲିଛି, ଆଉ ଭୋଗ କିଣା ସରିଲା ପରେ ଯିବୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। କିନ୍ତୁ ମାନେ ଏତେ ଶାନ୍ତ ଲାଗୁଛି ମାଆଙ୍କ ପାଖରେ ଆସିକି ପହଞ୍ଚିଲା ବେଳକୁ, ମାନେ ଯେତେବେଳେ ବି ଆମେ ଜଷ୍ଟ ମନ୍ଦିର ଟିକେ ଟିକେ ଦେଖାଗଲା, ମନଟା ଏତେ ଶାନ୍ତ, ଏତେ ପବିତ୍ର ଲାଗେ। ଆଉ ବାବୁଙ୍କୁ ମୁଁ ଚାଲି ଚାଲି ଯାଉଛି ଏବେ। ଆଉ ଛୁଆମାନଙ୍କୁ ତ କାହାକୁ ବି ଆଣିନି, କାହିଁକିନା ମାନେ ଜାଗା ହିଁ ନାହିଁ ଗାଡ଼ିରେ ଆମେ, କାହିଁକିନା ବାଇକ୍ରେ ଆସିଛୁ, ମାନେ ଯାହା କି ବୁଲେଟ୍ରେ ଆସିଛୁ, ଆଉ ଜାଗା ବି ତ ନାହିଁ। ଆଉ ରନିତ ଆସିଥାନ୍ତା, ସେଇଥିପାଇଁ ଜାଗା ହେଲାନି ବୋଲି ସେ ଆସିଲାନି। ଆଉ ଆମେ ଏବେ ଚାଲି ଚାଲି ଯାଉଛୁ ମାଆଙ୍କ ପାଖକୁ। ଦେଖି ନିଅନ୍ତୁ ଆଉ ମାନେ କେତେ ବଢ଼ିଆ, କେତେ ସୁନ୍ଦର ଜାଗା। ଆଉ ମାନେ ଆମ ମାନେ ପ୍ରସିଦ୍ଧ ପୁରା ମାନେ ମା ହିଙ୍ଗୁଳା। ଆଉ ଦେଖନ୍ତୁ କେତେ ବଡ଼ ଜାଗା, ମାନେ ମନ ପବିତ୍ର ହେଇଯାଉଛି। ଆଉ ଯେଉଁମାନେ ତ ତାଳଚେର ସମସ୍ତେ ହିଁ ଦେଖିଥିବେ ଆଉ ଜାଣିଥିବେ, ଆଉ ଯେଉଁମାନେ ବି ବାହାରେ ଅଛନ୍ତି ଦେଖିନିଅନ୍ତୁ ମା ହିଙ୍ଗୁଳାକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଚେଷ୍ଟା କରନ୍ତୁ ନିହାତି, ଯେଉଁମାନେ ବି ବାହାରେ ଅଛନ୍ତି, ମାନେ ବାହାରେ ଅଛନ୍ତି, ମା ହିଙ୍ଗୁଳାକୁ ଦେଖିବା ପାଇଁ ଆସନ୍ତୁ। ଆଉ ମନ ଏତେ ପବିତ୍ର ଶାନ୍ତ ମାନେ ହେଇଯାଉଛି, ମାଆଙ୍କୁ ଦେଖିବା ପାଇଁ ମନ ପୁରା ବିକଳ। ଆଉ ଚାଲନ୍ତୁ ଏବେ ମାଆକୁ ଫାଷ୍ଟ ମୁଁ ଦେଖେଇ ଦେଉଛି, ଆଉ ମାଆଙ୍କୁ ଚାଲ ଦର୍ଶନ କରିଦେବା। ଆଉ ମାଆଙ୍କ ମାନେ ବିନା ତ କିଛି ବି ନାହିଁ। ଆଉ ଚାଲନ୍ତୁ ଦେଖିବା ଏବେ ମାଆଙ୍କୁ ଆଉ ଦର୍ଶନ କରିବା। ଦେଖ ସବୁ ମାନେ କେତେ ବଢ଼ିଆ ଜାଗା, ଆଉ ସମସ୍ତେ ଦର୍ଶନ କରିକି ଆସିଲେଣି, କାହିଁକିନା ଆଜି ମଙ୍ଗଳବାର ବହୁତ ମାନେ ବହୁତ ଭିଡ଼ ହୁଏ, କିନ୍ତୁ ଆଜି ବେଶୀ ଭିଡ଼ ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ପୁରା, ମାନେ ବହୁତ ସୁନ୍ଦର ଜାଗା। ଆଉ ମାଆଙ୍କ ପୂଜା ଚାଲିଛି ଏବେ, ଆଉ ପୂଜା ସରିଗଲାଣି। ଆଉ ମାନେ ଏମିତି ଯିଏ ବି ଆସିଲେ ଦର୍ଶନ କରିକି ଭୋଗ ଭୋଗି ଲଗାଉଛି। ଆଉ ଆମର ଏଠି ଭୋଗ ଲଗା ଚାଲିଛି, ଆଉ ସେ ଲଗାଉଛନ୍ତି ଭୋଗ ନନା। ଆଉ ଏଠି ମାନେ ବାବୁ ସେ ପୂଜା କରୁଛନ୍ତି, ଆଉ ମୁଁ ଦୀପ ଲଗେଇକି ଏମିତି ଜଷ୍ଟ ଭିଡ଼ିଓ କରୁଛି, ମାନେ ନିହାତି ଖାଲି ଆପଣମାନଙ୍କୁ ଦେଖିବା ପାଇଁ ମା ହିଙ୍ଗୁଳାକୁ। ଆଉ ଦେଖନ୍ତୁ ଆଉ କେତେ ସୁନ୍ଦର ଜାଗା। ଆଉ ଭିତରେ ବି କାମ ଚାଲିଛି, ବାହାରେ ବି ବହୁତ ଜାଗା ମାନେ କାରୁକାର୍ଯ୍ୟ ଆହୁରି ହେଉଛି, ଆହୁରି କାମ ବି ଚାଲୁଛି।
ଆଉ ଫାର୍ଷ୍ଟ ଟାଇମ୍ ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖ, ମାଆଙ୍କ ପାଖରେ ହିଁ ବାବୁ ଆଜି ମୋର ଭିଡ଼ିଓ କରିଦେଲେ। ଆଉ ଘରେ ଏମିତି ଯେତେବେଳେ କହିବି ଟିକେ ଧରିଦିଅ, ସେ ମନା କରନ୍ତି, କହିବେ ନା, ମୁଁ କିଛି କରିପାରିବିନି। କିନ୍ତୁ ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ସେ ଏମିତି ମୋର ଭିଡ଼ିଓ କରିଛନ୍ତି ଆଉ ମାନେ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ପାଖରେ ଥାଇକି ମୋତେ ବହୁତ ହିଁ ଖୁସି ଲାଗୁଛି। ଆଉ ଯାହାକି ମାନେ ମୋର ଆଜି ଫାର୍ଷ୍ଟ ଟାଇମ୍ ମୁଁ କହିଲି ନାହିଁ ଭିଡ଼ିଓ ଟିକେ କରା।
ଏବେ ତ ପୂଜା ସରିଗଲା, ଆଉ ଏବେ ହେବ ଗାଡ଼ି ପୂଜା। ଆଉ ଦେଖନ୍ତୁ, ମା ହିଙ୍ଗୁଳାଙ୍କର କେତେ ବଡ଼ ମନ୍ଦିର, ଆଉ ଆମ ତାଳଚେର ପ୍ରସିଦ୍ଧ ମା ହିଙ୍ଗୁଳାଇ। ଆଉ ପୂଜା ଏବେ ହେବ ଗାଡ଼ି ପୂଜା। କେତେ ବଡ଼ ମନ୍ଦିର, କେତେ ବଡ଼ ଜାଗା।
ମାଆଙ୍କ ପୂଜା ତ ପାଖେ ଆସିଲାଣି, ଆଉ ଚୈତ୍ର ମାସରେ ହେବ, ମାନେ ଚୈତ୍ର ମାସର ଲାଷ୍ଟ ପଖରେ ହୁଏ ମାନେ ମାଆଙ୍କର ପୂଜା। ଆଉ ମାନେ ଏତେ ଲୋକ, ମାନେ ଏତେ ଭିଡ଼ ପୁରା, ମାନେ ମାଆଙ୍କର ପୁରା 15 ଦିନ ଖଣ୍ଡେ ପୁରା ପୂଜା ହୁଏ, ମାନେ କାହିଁକିନା ଠାକୁର ଉଭା ହୁଅନ୍ତି, ମାନେ ଯେଉଁ ଅଗ୍ନି ରୂପା। ଆଉ ମାନେ ଲୋକ ତୁମେ ହେଇଛି ମାନେ ଏତେ ଭିଡ଼, ମାନେ ତୁମେ ମାଆଙ୍କୁ ଟିକେ ବି ଦର୍ଶନ କରିପାରିବନି, ଏତେ ଭିଡ଼।
ସରିଗଲା ପୂଜା, ଆଉ ବାବୁ ତ ଯାଇକି ଆଗରେ ପହଞ୍ଚିଲେଣି, ଆଉ ଏବେ ମୁଁ ଯିବି। ଆଉ ଏବେ ଗାଡ଼ି ପୂଜା ହେବ, ଚାଲନ୍ତୁ ଦେଖିବା ଏବେ ଗାଡ଼ି ପୂଜା।
ଆଗ ମାନେ ନନା ପୂଜା କରନ୍ତି ଆସିକି ଗାଡ଼ି ପାଖରେ, କିନ୍ତୁ ଏବେ ନନା ସେ ପୂଜା କରୁନାହାନ୍ତି, ମାନେ ହେଇଠି ପୂଜା କରିକି ଦେଇ ଦେଉଛନ୍ତି। ତାପରେ ନିଜେ ଖାଲି ପୂଜା ନଡ଼ିଆ ନଡ଼ି ଫଟେଇ ଦେବ ସେଠି, ମାନେ କିନ୍ତୁ ଛିଟ ମାନେ ଚୁଡ଼ି ସବୁ ମାନେ ସେଠି ପୂଜା କରିଦେଉଛନ୍ତି ମାନେ ମାଆଙ୍କ ପାଖରେ। ଆଉ ଯିଏ ନନା ସେଠି ପୂଜା କରୁଛନ୍ତି, ଏଠି ନିଜେ କରିବାକୁ ପଡ଼ୁଛି। ଆଗ ତ ହେଉଥିଲା, ମାନେ ଆଗରୁ ଯେତେ ବି ଗାଡ଼ି ଆସିଥିଲା ସବୁ ଏଠି ପୂଜା ହେଉଥିଲା, କିନ୍ତୁ ଏବେ ନାହିଁ, ମାନେ ନିଜେ କରିବାକୁ ପଡ଼ୁଛି। ଆଉ ନନା ଖାଲି ପୂଜା କରିକି ମନ୍ଦିର ଭିତରେ ଦେଉଛନ୍ତି ମାଆଙ୍କ ପାଖରେ। ଏବେ ବାବୁ ଆମର ପୂଜା କରୁଛନ୍ତି, ଆଉ ନିଜେ ନିଜେ ସବୁ ଯାହା ବି କିଛି ମାନେ ସବୁ କରାଯିବ। ଆଉ ଦେଖନ୍ତୁ, ପୂଜା ଚାଲିଛି ଏବେ।
ଆଜି ଇଏ ମୋ ପିଛା ଛାଡୁନି। ଆଉ ଦେଖନ୍ତୁ, ସେ ଟିକେ ମୁହଁ ବୁଲେଇ ଯାଆଡ଼େ, ନହେଲେ ଏନେ ଦେଖିଲା ମାତ୍ରେ ମୋ ପଛେ ପଛେ ସବୁ ମାନେ ଆସୁଛି, ଆଉ ମୋ ଲୁଗା କାନି ସବୁବେଳେ ଟାଣୁଛି। ଆଉ ଏଠି ବାବୁ ପୁରା ପୂଜା କରିସାରିଲାଣି, ଆମେ ଏବେ ବାହାରିବୁ। ଆଉ ଚାଲନ୍ତୁ, ଭୋକ ବି କଲାଣି, ଆଉ ଖାଇବୁ ଯାହାହେଲେ ବି ବାଟରେ। ଦେଖିବା ଚାଲ। ଏବେ ସରିଗଲା ପୂଜା, ସରିଗଲା, ଆଉ ଚାଲିଲୁ ଏବେ ଘରକୁ। ନଡ଼ିଆ ଫଟେଇବା ବାକି ଅଛି, ନଡ଼ିଆ ଫଟେଇ ଦେବେ। ଇଏ ମୋ ପିଛା ଛାଡ଼ୁନି। ଆଉ ଦେଖନ୍ତୁ, ନଡ଼ିଆ ଫଟେଇବା ସରିଗଲା ବି। ଆଉ ଆଜି ବଡ଼ ନନା ପୂଜା କରିଦେଲେ। ଆଉ ଦେଖନ୍ତୁ, ଏବେ ପୂଜା ତ ସରିଗଲା, ଭୋଗ ବି ରେଡ଼ି। ଆଉ ଲେମ୍ବୁ ବି ଦିଆଯିବ ନା ଗାଡ଼ି ତଳେ। ଆଉ ଏଠି ଦେଖ, ଇଏ ଖାଉଛି, ଖଇଦେଲି କଦଳୀ, ଏବେ କେମିତି ଖାଉଛି କଦଳୀ। ଜମା ବି ମାନେ ମାରୁନାହାନ୍ତି, ମାନେ ଏତେ ସ୍ନେହି ଯେ ସେମାନେ ଖାଲି ପାଖକୁ ମାନେ ଆସୁଛନ୍ତି ସବୁବେଳେ। ଆଉ ଆମ ପୂଜା ରେଡ଼ି, ଯେଉଁ ସରି, ଆମ ଭୋଗ ରେଡ଼ି ହେଇଗଲା। ଆଉ ଏବେ ଭୋଗ ନେଇକି ଘରକୁ ଯିବୁ। ଦେଖନ୍ତୁ, ଇଏ କେମିତି ମୋ ପଛେ ପଛେ ହେଉଛି। ଆଉ ଦେଖ, ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଯିବ। କଦଳୀ ଖଇଲିଣି, ଆହୁରି ବି ପଛେ ପଛେ ଯିବ। ଦେଖ, ଜମା ବି ମାରୁନି, କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ଲାଗୁଛି। ଦେଖ, ନେଇ ଯିବ ମୋ ପଛେ ପଛେ। ଦେଖନ୍ତୁ, ବହୁତ ବି ଭୋଗ ଦୋକାନ ଅଛି ଏଠି। ଏବେ ଦେଇଦେବା ସମସ୍ତଙ୍କୁ ପଇସା, ତାପରେ ଘରକୁ ଯିବା। ଏବେ ତ ସମସ୍ତଙ୍କୁ ଦେଇଦେଲି, ଆଉ ଚାଲିଲି ଏବେ ଘରକୁ। ଦେଖନ୍ତୁ କେତେ ସୁନ୍ଦର, ମୋତେ ଜମା ବି ଏଠୁ ଇଚ୍ଛା ହେଉନି ଯିବା ପାଇଁ, ମାନେ ଏତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର, ମୋର ଜମା ବି ଇଚ୍ଛା ନାହିଁ ଯିବା ପାଇଁ, ମାନେ ଟିକେ ସମୟ ବସିଥାନ୍ତି।
ଚାଲିଲୁ ଘରକୁ।
ପୁଣି ଆସିଲା ଏ, ମୋ ପିଛା ଛାଡୁନି ଆଜି। ଏବେ ଦହିବରା ଖୋଜୁଥିଲି, ଆଉ ଦହିବରା ମିଳିଗଲା। ଦେଖ କେତେ ସୁନ୍ଦର ଦହିବରା ହେଇଛି, ପୁରା ଟେଷ୍ଟି, ମାନେ ଟେଷ୍ଟି ଲାଗୁଥିବ, ଖାଇନି କିନ୍ତୁ ମାନେ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ହିଁ ଭଲ ଲାଗୁଥିବ। ଚାଲନ୍ତୁ ଫାଷ୍ଟ ଖାଇଦେବା, ତାପରେ କେମିତି ଲାଗୁଛି କହୁଛି। ଆଉ ଏବେ ତ ଆସିକି ଘରେ ପହଞ୍ଚିଗଲି। ଆଉ ମା ହିଙ୍ଗୁଳାଙ୍କ ମନ୍ଦିରରୁ, ଆମ ପ୍ରସିଦ୍ଧ ତାଳଚେରର ମା ହିଙ୍ଗୁଳେଇ।
ଆଉ ମାନେ ଏବେ ପୂଜା ମାନେ ସାରିକି ଘରକୁ ଆସିଲୁ। ତାପରେ ବାଟରେ ଦହିବରା ଖାଇଲୁ, ଦହିବରା ନେଇକି ଆସିଲୁ। ଆଉ ଝିଅକୁ ନେଇନଥିଲୁ, ଆଉ ପୁଅ ଯିବାର ଥିଲା। ଆଉ କହିବି ପୁଅ କଥା ବେଳେ କ'ଣ ପାଇଁ ସେ ଗଲାନି। ଆଉ ସେ ରାଗିକି ପୁରା ନିଆଁ। ଆଉ ମୋତେ ଜମା ବି ଆଜି ଆସୁନି ମୋ ପାଖକୁ, କାହିଁକିନା ତାକୁ ସେ ବାହାରିଥିଲା ଯିବା ପାଇଁ, ଆଉ ତାକୁ ନେଲୁନି। ଆଉ କ'ଣ ପାଇଁ ନେଲୁନି ମୁଁ କହିବି ଆପଣଙ୍କୁ ପଛେ। ଆଉ ମୁଁ ଏବେ ଟିକେ ଚା ପିଇଦିଏ। ତାପରେ ମୁଣ୍ଡ ବିନ୍ଧା ବହୁତ ଜୋର ହେଲାନି। ଦହିବରା ବାଟରେ ତ ଖାଇକି ଆସିଲା, ଆଉ ଚା ପିଇନି ଆଜି ଜମା ଦିନଟା ଯାକ। ମୁଁ ଚା ଟିକେ ପିଇ ସାରିଲେ ତାପରେ ଆପଣମାନଙ୍କ ସହ ସେୟାର କରିବି। ରହ, କ'ଣ ପାଇଁ ଏମିତି ମାରୁଛୁ? ଆଉ ଏଠି ଲୁଗା ଲୁଗି ସବୁ ଚେଞ୍ଜ କରିଦେଲି। ଚାଲନ୍ତୁ ଏବେ ରୋଷେଇ କରିବା। ନାନୀ ଯାହା ଯେମିତି ରୋଷେଇ କରିଛନ୍ତି, ମୁଁ ତାପରେ କରିବି ରୋଷେଇ। କ'ଣ ହଉଛୁ?
ଦେଖୁଛି, ଦେଖ।
ରଖ। ଏ ଝିଅ ମାନୁନି। ସେ ସ୍କୁଲରୁ ଆସିକି ସେ କେମିତି ହଉଛି, ମାନେ ଗାଧେଇନି ଆଉ ଗାଧୁଆ ଲିପଷ୍ଟିକ୍ ମାରି ଏହେ।
କୋଉଟା?
ଦି ବହୁତ ଜୋର ଦୁଷ୍ଟ ହେଉଛି। ଆଉ ଚାଲନ୍ତୁ ଏବେ ଚା କରିକି ପିଇବା, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି ଆଉ ସେୟାର କରୁଛି। ଆଉ ଚାଲନ୍ତୁ ଯିବା ଏବେ ତଳକୁ। ମୁଁ ପଢୁଛି, ନହେଲେ କିଛି ନାହିଁ। ଦେଖନ୍ତୁ, ମିଠା କିଏ ରଖିଛି ପୁରା ଡବା। ଟିକେ ଜୋର କେମିତି ପଡୁଛି। ଶିରା ପଡ଼ିଯାଇଛି ଆଉ ମିଠା ମାନେ ସବୁ ଡବା, ମାନେ ଡବାଟା କିଏ ପଲଟେଇ ଦେଇଛି। ଯାହା ତ ଖାଉଛନ୍ତି ଖାଉଛନ୍ତି, ଡବାକୁ ପଲଟେଇକି।
ସତ କଥା କହିଲାଟା ମୁଇଁ ପଲଟେଇ ଦେଲି।
ଦେଖିଲା ବେଳକୁ ଚୋର ଏଇଠି ଧରା ପଇଲାନି। ଇଏ ପଲଟେଇଛି, ମୁଁ ଖୋଜୁଛି। ରିଧି କିଏ ଆଣୁନି। ରିଧି, କଣ ହଉଛି? ମାନେ ଭୋଜି ଖାଇଗଲେ, ରିଧିକୁ ରନିତ ଭୋଜି ଖାଇଗଲେ। ଆଉ ଚାଲନ୍ତୁ ଆଜି ଘରେ କ'ଣ ଖରାବେଳର ଖାଇବା ଅଛି ଦେଖିଦେବା। ଆଉ ତାପରେ ଦେଖିବି ରନିତ କେମିତି ସବୁ ସେ ଡ୍ରଇଂ କରୁଛି ସବୁବେଳେ। ଆଉ ଡ୍ରଇଂ କ୍ଲାସ୍ଟା ହେଇନି ତାର, ହେବ ମାନେ ଶିଖିନି ଡ୍ରଇଂ, ଏଇଥରଠୁ ଶିଖିବ, ତାର ଆର୍ଟ ଶିଖିବ। ରିଧିକୁ ରନିତ ଦୁଇ ଜଣ ଯାକ ଶିଖିବେ। ଆଉ ଚାଲନ୍ତୁ, ପ୍ରବଳ ଖରା ହେଲାଣି ଆଜି, ଏତେ ଖରା ହେଉଛି ଆଉ ପ୍ରବଳ ବହୁତ ମାତ୍ରାରେ ଖରା। ଆଉ ଚାଲନ୍ତୁ ଦେଖିବା ଏବେ। ସବୁ ରୁମ୍ ସାରା ରନିତ ରାଗରେ ସବୁ କେମିତି ଫୋପାଡ଼ିଛି। ଆଉ ତାକୁ ନେଇନଥିଲି ନା, ଯେଉଁ ଗଲି ହିଙ୍ଗୁଳା ମନ୍ଦିର, ତାକୁ ନେଇନଥିଲି। ହଉ ଚାଲନ୍ତୁ ଆଗ ଦେଖେଇଦେବା ଖରାବେଳରେ ଆମର ଆଜି କ'ଣ କ'ଣ ଖାଇବା ହେଇଛି। ତାପରେ ଆଜି ଖରାବେଳର ଖାଇବା ହେଇଛି ଆମର ହରଡ଼ ଡାଲି ଆଉ ଅମୃତଭଣ୍ଡା ଟମାଟୋ ପଡ଼ିକି ହରଡ଼ ଡାଲି, ଆଉ କେତେ ସୁନ୍ଦର ହେଇଛି। ଆଉ ଏଠି ହେଇଛି କଲରା ଭଜା। ଆଉ ସବୁ ମାନେ ଭାତ ଡାଲି ହେଇଯାଇଥିଲା। ନାନୀ ଆସିଲା ପରେ ଆମେ ପୁଣି ଦୁଇ ଜଣ ଯାକ ମିଶିକି କଲୁ। ଆଉ ଏଠି ମା ଖାଇବା, ଯେଉଁ ମା ଖାଇବେ ସେଥିପାଇଁ ସାଲାଡ଼ କରିଦିଆଯାଇଛି। ଆଉ ଏଠି ଟମାଟୋ ଖଟା, ଆଉ ଦେଖ ବଢ଼ିଆ ହେଇଛି, ବାଡ଼ିରୁ, ଆମ ବାଡ଼ିରୁ ଟମାଟୋ ଖଟା। ଆଉ ଏଠି ମାଛ ଆମ୍ବୁଲ ଦେଇକି ବି ମାଛ ଖଟା ବି ହେଇଛି। ଆଉ ଶାଗ ଏଠି ବସିଛି, ଶାଗଟା ହେଇସାରିନି କିନ୍ତୁ ହେଇଯିବ ଏବେ। ଆଉ ମା ଖାଇବେ ଗରମ ଗରମ ଶାଗ ଖରଡ଼ା। ଆଉ ସବୁ ଏମିତି ଖରାବେଳରେ ଆଜି ଖାଇବା ଏମିତି ହେଇଛି। ଚାଲନ୍ତୁ ଖାଇବା ଏବେ।
ତମେ
ହଁ, ରହ ଟିକେ। ମୁଁ ଏବେ ଖରାବେଳେ ରୋଷେଇ ସରିଗଲା ଆଉ ଏବେ ମୁଁ ଖାଇବି।
ଜୟ ଜଗନ୍ନାଥ।
ମୋତେ ଇଏ ଜମା ବି କରେଇଦେବନି।
ତମେ ଯାଅ, ଆଜି ମତେ କିଏ ନେଲନି, ହେଇଥିପାଇଁ ଆଜି ତମ ପାଇଁ ରାଗିଛି।
ମୋ ଉପରେ ରିଧି ଆଜି ରାଗିଛି, କ'ଣ ପାଇଁ ନେଲିନି ବୋଲି। ଆଉ ନନାକୁ ବି ନେଇନି ହେଲା, ନନାକୁ ବି ଛାଡ଼ି ଯାଇଥିଲି।
ନାନାକୁ ନେଇଛ, ମୁଁ ଜାଣିଛି। ନୂଆ ଡ୍ରେସ ପିନ୍ଧିଛି ହେଲା।
ନା, ନା। ନୂଆ ଡ୍ରେସ୍ ପିନ୍ଧିଲେ ନନାକୁ ବି ନେଇନି ହେଲା।
ନେଇଯା। ନେଇଯା, ନା ନା, ମୁଇଁ ନେଇଛି।
ନନାକୁ ନେଇନି, ତୁ ମିଛ କହନି ଆଉ।
ତମେ
ରିଧିକୁ ମୁଁ ଡଇ କରେଇଦିଏ, ଆଉ ରିଧି ସୁସାରିଲା ପରେ ମୁଁ ଖାଇବି। ଆଉ ନନା ଗୋଟେ କୁଆଡ଼େ, ନନା ରୋଜ କରିଛି, କୁଆଡ଼େ ଗଲା? ତାର ପକାନି।
ମୋର ଏଇଟା।
କେତେ ସୁନ୍ଦର ଗୋଟେ ଏଠି ମୋ ପୁଅ କରିଛି। ଗୋଟେ ଗୋଟେ ଦେଖିଦେ ମାମା। ଦେଖି ଦେଖିଦେଲୁ, ନନା କରିଛି ଗୋଟେ, ମୋ ପୁଅ ଗୋଟେ ଏଠି କରିଛି ଗୋଲାପ ଫୁଲ। ଦେଖନ୍ତୁ କେତେ ସୁନ୍ଦର କରିଛି।
ଚକୋଲେଟ।
କେତେ ସୁନ୍ଦର କରିଛି ପୁରା ମୋ ପୁଅ। ତାର ଭଲ ମାନେ ଡ୍ରଇଂ ନ ଶିଖିକି ବହୁତ ଭଲ କରୁଛି, ମାନେ ଭଲ ତାର ଅଛି। ସେଥିପାଇଁ ସେ ନିହାତି ଶିଖିବା ଦରକାର ଆଉ ତାକୁ ବି ଶିଖେଇବୁ। ଆଉ ତାର ଆର୍ଟ ମାନେ ଆର୍ଟ ପ୍ରତି ବହୁତ ଇଚ୍ଛା, କିନ୍ତୁ ତାକୁ ଶିଖେଇବୁ। ମାନେ ସେ ମାନେ ଯେଉଁଟା ଦେଖିଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ସେ କରିବ, ତାର ଇଚ୍ଛା ଏମିତି ଗୋଟେ ଅଛି। ଦେଖେଇ ଦେଉଛି ଏବେ ସେ ମାନେ କାଲି ରାତିରୁ ଲାଗିଛି ଗୋଟେ କରିବାରେ, ଆଉ ଦେଖେଇ ଦେଉଛି ସେ ସବୁ କ'ଣ କ'ଣ କରିଛି। ଏଠି ପୁଅ ଗୋଟେ କରିଛି ଗୋଲାପ ଫୁଲ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ରେଡ଼୍ ରୋଜ୍, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଏଇଟା ସବୁ ଏମିତି କରିଛି, ଦେଖନ୍ତୁ ସେ କେତେ ସୁନ୍ଦର କରିଛି ଏଠି। ଆଉ ଗୋଟେ ମାନେ ହାପି ହୋଲି ଆଡ଼ଭାନ୍ସ ମାନେ କରିଥିଲା ଗୋଟେ, ସେ ବି କରିଛି, ସେ ରଖିଛି କେଉଁଠି ମୁଁ ଦେଖିନି, କିନ୍ତୁ ଏତିକ ସବୁ କରିଛି। ମାନେ ବହୁତ ହିଁ ତାର ଭଲ ଆର୍ଟ ହେଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।